ମାନେ ଗୋଟେ ୱାଇଫ୍ ଥ୍ରୁରୁ ଗୋଟେ ଛୁଆ ହେଉଛି ନା ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି ୱାଇଫ୍ କେମିତି ମାନୁନାହାନ୍ତି?
ପ୍ରଥମେ ସ୍ତ୍ରୀ ନା ପ୍ରଥମେ ଛୁଆ? ଦିନେଶକୁ ପ୍ରଶ୍ନ କଲେ ଦୀପିକା। ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଦୀର୍ଘ ଦିନ ଧରି ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଏବେ ସ୍ୱାମୀର ଘର ଦାଣ୍ଡରେ ବସି ଧାରଣା ଦେଇଛନ୍ତି କେ ଦୀପିକା। 5 ଥର ମହିଳା କମିଶନରେ ହାଜର ହେବା ପରେ ମଧ୍ୟ ମିଳିନି କୌଣସି ପ୍ରକାର ନ୍ୟାୟ। ସ୍ତ୍ରୀର ମାନ୍ୟତା ପାଇବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବା କଥା କହିଛନ୍ତି ଦୀପିକା। ଏହାଛଡ଼ା ଯଦି ନ୍ୟାୟ ନ ମିଳେ, ସୁପ୍ରିମକୋର୍ଟ ମଧ୍ୟ ଯିବାକୁ ପ୍ରସ୍ତୁତ। ତେବେ ଗତକାଲି ମହିଳା କମିଶନରେ ହାଜର ହୋଇଥିଲେ ଦୀପିକାଙ୍କ ସ୍ୱାମୀ ଦିନେଶ ଓ ତାଙ୍କ ପରିବାର ଲୋକ। ହେଲେ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ଭାଇନା, କ'ଣ କଥା ହେଲା ଆଉ କ'ଣ କହିଲେ କି? କ'ଣ କହିଲେ?
ଆସିଥିଲେ।
ପଦେ କୁହନ୍ତୁ।
ଆପଣ ଅଭିଯୋଗ କରିଛି କ'ଣ?
କ'ଣ ମା କଥା ହେଲେ କି? କିଛି କହିଲେ କି?
ମହିଳା କମିଶନର ମ୍ୟାଡ଼ାମ କହିବେ।
ନା, ଆପଣ କ'ଣ କହିଲେ? ଆପଣ କ'ଣ କହୁଥିଲେ? ସେ ବୋହୂ କହିକି ଯୋଉ ଆପଣ ବୋହୂ କହି ଦ୍ୱାର ବସିଥିଲେ ନା, କ'ଣ କହିବେ?
ଆମ ବୋଉ ସେ।
ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷଙ୍କ ସମ୍ମୁଖରେ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ଦେଢ଼ ଘଣ୍ଟାର ପ୍ରବଳ ଯୁକ୍ତିତର୍କ ସହ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୀପିକାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ଦିନେଶ ସିଧାସଳଖ ମନା କରିଦେଇଥିବା ବେଳେ ଶିଶୁପୁତ୍ର ପ୍ରତି ସେମାନଙ୍କର ସହାନୁଭୂତି ଥିବା ଦିନେଶଙ୍କ ପରିବାରବର୍ଗ କହିଥିଲେ। ହେଲେ ଏହାକୁ ନେଇ ଦୀପିକା କହିଛନ୍ତି, ପ୍ରଥମେ ଗୋଟିଏ ସ୍ତ୍ରୀ ପାଇଁ ଛୁଆ ଆସେ ନା ଛୁଆ ଆଗରୁ ଆସିଯାଏ?
ସିଏ ମୋତେ ୱାଇଫ୍ ବୋଲିକି ତାଙ୍କେ ମାନୁନାହାନ୍ତି, ଆଉ ସେ ଷ୍ଟାଟସ୍ ଦେବା ପାଇଁ ତାଙ୍କେ ରାଜି ନାହାନ୍ତି, ଆଉ ତାଙ୍କେ ଚାହୁଁଛନ୍ତି ତାଙ୍କ ଛୁଆକୁ ଷ୍ଟାଟସ୍ ଦେବା ପାଇଁ। ବଟ୍ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ମାନେ ଗୋଟେ ୱାଇଫ୍ ଥ୍ରୁରୁ ଗୋଟେ ଛୁଆ ହେଉଛି ନା ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି ୱାଇଫ୍ କେମିତି ମାନୁନାହାନ୍ତି? ତ ସେଥିଯୋଗୁରୁ ଏ ଜିନିଷଟା ମାନେ କ୍ଲୋଜ୍ ହେଇଗଲା। ମହିଳା କମିଶନର ମ୍ୟାଡ଼ାମ୍ ଏଇଠି କିଛି ବି ମାନେ ସମାଧାନ କରିପାରିଲେନି, because ମୋ ରାଇଟ୍ସଟା ମୁଁ ମାଗୁଛି, ମୋ ରାଇଟ୍ସଟା ମୋତେ ମିଳିଲାନି।
ତେବେ ଏହି ମାମଲାରେ କୋର୍ଟ ଯାହା ବିଚାର କରିବେ ତାହା ଚୂଡ଼ାନ୍ତ ବୋଲି ରାଜ୍ୟ ମହିଳା ଆୟୋଗ କହିଛନ୍ତି। ସେପଟେ ଏହି ଘଟଣା ପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତା ଦୀପିକା। ଦିନେଶ ନିଜ ଅର୍ଥ ବଳ ବ୍ୟବହାର କରୁଥିବାରୁ ତାଙ୍କୁ ନ୍ୟାୟ ମିଳିବାରେ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି।
କିଛି ମାନେ କିଛି ବାହାରିନି। ଆକ୍ଚୁଆଲି ସବୁ ପଇସାରେ ଖେଳୁଛନ୍ତି। ଆପଣ ଜାଣିଥିବେ, ଦିନେଶ ଯେହେତୁ ପଇସା ବାଲା ଘର, ଏଇଠି ସବୁ ଖାଲି ପଇସାରେ ଗେମ୍ ଚାଲିଛି।
ମ୍ୟାଡ଼ାମ, କ'ଣ ତିନି ଥର ଆପଣ ଆସିଥିଲେ, ଆଜି ସାମ୍ନାସାମ୍ନି?
ତିନି ଥର ଆସିନି ଆଜ୍ଞା, ଏଇଟାକୁ ମିଶେଇକି 5 ଥର ହେଲାଣି।
ତେବେ ମହିଳା କମିଶନରୁ ନ୍ୟାୟ ପାଇବାରୁ ନିରାଶ ହେବା ପରେ ସେ ଭାଙ୍ଗି ପଡ଼ିବେନି, ବରଂ ଧାରଣା ଜାରି ରହିବ ଓ ନିଜ ହକ୍ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।